ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଫ୍ରେଣ୍ଡ, ଆକ୍ଚୁଆଲି ଶ୍ରୀର 8 ତାରିଖରେ ଜନ୍ମଦିନ। 8 ତାରିଖ ମାନେ ଶୁକ୍ରବାର ଶ୍ରୀର ଜନ୍ମଦିନ। ତ ସେଥିଲାଗି ଆଜି ଶନିବାର ଆମେ ଯାଉଛୁ ମାନେ ସପିଂ କରିବା ଲାଗି। ଆକ୍ଚୁଆଲି କ'ଣ କି ରାକେଶଙ୍କର ମଣ୍ଡେରୁ ଷ୍ଟାର୍ଟ ହେଇଯିବ ଅଫିସ୍, ତ ଆମେ ବିଲକୁଲ ବି ଆଉ ସପିଂ କରିପାରିବୁନୁ। କାଲି ଆମେ ଟିକେ ବିଜି ହେଇ ଅଛୁ ଆକ୍ଚୁଆଲି, ସେଥିଲାଗି ଆମେ ସଣ୍ଡେ ବି ସପିଂ କରିପାରିବୁନୁ। ଆଜି ଆମ ହାତରେ ଗୋଟେ ହିଁ ଦିନ ଅଛି ସପିଂ କରିବା ଲାଗି। ଏବେ ଆମେ ବାହାରିଲୁ ଶ୍ରୀର ବର୍ଥଡେ ସପିଂ କରିବା ଲାଗି। ଚାଲନ୍ତୁ, ଆପଣମାନେ ବି ଆମ ସହିତ, ଆମେ କ'ଣ କ'ଣ ସପିଂ କରୁଛୁ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଚାଲନ୍ତୁ ଯିବା ଶ୍ରୀର ବର୍ଥଡେ ସପିଂ ପାଇଁ। Let's go. Friend, ଏବେ ଆମେ ଆସିକି ପହଞ୍ଚିଗଲୁ ମଲ୍ରେ। ଚାଲନ୍ତୁ, ଏବେ ପାର୍କିଂରେ ଆମେ ଅଛୁ, ଚାଲନ୍ତୁ ଯିବା। ଫ୍ରେଣ୍ଡ, ଆମେ ଏବେ କ'ଣ କ'ଣ ସପିଂ କରୁଛୁ ଆପଣଙ୍କୁ ଦେଖାଉଛେ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଛୁଆମାନଙ୍କ ପାଇଁ ନେଇ ନେଇଛି କୋଲ୍ଡ ଡ୍ରିଙ୍କସ୍, ଲେସ୍, ତାପରେ ପପକର୍ନ ଆଉ ଏମିତି କିଛି କିଛି ଗ୍ରୋସରୀ ଜିନିଷ ଥିଲା, ତ ସେସବୁ ମୁଁ ନେଇ ନେଇଛି। ଆଜି ବହୁତ ଗହଳି ଅଛି ମଲ୍ରେ, ମାନେ ସେଲ୍ ଚାଲିଛି, ତ ସେଥିଲାଗି ବହୁତ ଗହଳି ଅଛି। ପପକର୍ନ ଯାଇଛନ୍ତି ରାକେଶ ଆଣିବା ପାଇଁ, ପପକର୍ନ ଏପର୍ଯ୍ୟନ୍ତ ଆମକୁ ମିଳୁନି। ଏଇଟା ସରିଲା ପରେ ଆମେ ଯିବୁ ଏବେ ମାନେ ଯିବୁ ତାର ରିଟର୍ନ ଗିଫ୍ଟ କିଣିବା ପାଇଁ। ରିଟର୍ନ ଗିଫ୍ଟ ବି ଏପର୍ଯ୍ୟନ୍ତ ଡିସାଇଡ଼୍ କରିନୁ କ'ଣ ନେବୁ କ'ଣ ନାହିଁ। ତାପରେ ଆମର ଟିକେ ଯେଉଁ ସମସ୍ତଙ୍କୁ ଭାବିଛୁ ବାପା ମାଆମାନଙ୍କ ପାଇଁ ଡବା ସିଷ୍ଟମ୍ କରିଦେବୁ, ଆଉ ଛୁଆମାନଙ୍କ ପାଇଁ ମକେଇ, ଫ୍ରେଞ୍ଚ ଫ୍ରାଇଜ୍ ଏସବୁ ଅଲରେଡ଼ି ନେଇସାରିଲେଣି। ମିଳିଲା କି ମିଳିଲାନି? ବାହାରୁ ନେଇଯିବ ସେଟା ତାହେଲେ।
କୋଉଠି ମିଳିବ?
ନା, ପଚାରି ଦଉନ କାଉଣ୍ଟରରେ।
ଲୋକ ତାଙ୍କର ତ ଦେଖାଯାଉନାହାନ୍ତି।
ଆରେ, କାଉଣ୍ଟରରେ ପଚାରି ଦିଅ, କାଉଣ୍ଟରରେ ପଚାରି ଦିଅ ଅଛି ନା ନାହିଁ। ଆକ୍ଚୁଆଲି ଫ୍ରେଣ୍ଡ, ଆମକୁ ପପକର୍ନ ମିଳୁନି, ତ ଦେଖୁଛୁ, ନହେଲେ ବାହାରୁ ହିଁ ନେଇ ନେବୁ। ମକେଇ, ଫ୍ରେଞ୍ଚ ଫ୍ରାଇଜ୍ ଆଉ ଚିପ୍ସ ଏସବୁ ଜିନିଷ ଛୁଆମାନଙ୍କ ପାଇଁ ସବୁ ନେଇ ନେଇଛୁ, କୋଲ୍ଡ ଡ୍ରିଙ୍କସ୍ ସବୁ ନେଇ ନେଇଛୁ। ତାପରେ ଏବେ ଯିବୁ ରିଟର୍ନ ଗିଫ୍ଟ କିଣିବା ପାଇଁ। ରିଟର୍ନ ଗିଫ୍ଟ ପରେ ଆମେ ନେବୁ, ଆକ୍ଚୁଆଲି ବାପା ମାଆଙ୍କ ପାଇଁ ଡବା ସିଷ୍ଟମ୍ କରୁଛୁ ଆଉ ଛୁଆମାନଙ୍କୁ ଆମେ ଘରେ ଖୁଆଇଦେବୁ। ଆଉ ସ୍ପେଶାଲି ନା ମୁଁ ଆପଣମାନଙ୍କ ପାଇଁ ଅଲଗା ଅଲଗା କଲର୍ର ମୁଁ ବେସ୍ ବନେଇବି। ବେସ୍ ବନେଇକିନା ତାକୁ ରେନବୋ କେକ୍ କରିବି। ମୁଁ ଆପଣମାନଙ୍କ ସହିତ ରେସିପି ନିଶ୍ଚିତ ଭାବେ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ସପିଂ କରିଦେବା। ଟିକେ ମଲ୍ ଟିକେ ଦେଖି ନିଅନ୍ତୁ ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଜିନିଷରେ ସେଲ୍ ଚାଲିଛି। ଏଇ ମଲ୍ ମୁଁ ଆପଣଙ୍କୁ ଆଗରୁ ଥରେ ଦେଖେଇଛି, କିନ୍ତୁ ଏବେ ଯେହେତୁ ଦଶହରା ଆଉ ଦିୱାଲି ଅଛି ଆଗକୁ, ସେଥିଲାଗି ଏମିତି ସବୁ ସେଲ୍ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ଭିଡ଼ ଅଛି, ମାନେ ଲାଇନ୍ କେଉଁଠୁ ଷ୍ଟାର୍ଟ ହେଉଛି, କେଉଁଠି ଖତମ ହେଉଛି, କିଛି ଜଣା ହିଁ ପଡ଼ୁନି। ବହୁତ ଭିଡ଼। ଫ୍ରେଣ୍ଡ, ଏବେ ଆମର ଦେଖିପାରୁଥିବେ ପଛରେ କେତେ ଭିଡ଼ ଅଛି, ଆଗରେ ବି କେତେ ଭିଡ଼ ଅଛି। ତ ଏବେ ଆମେ ଆଗ ବିଲ୍ କରିଦେଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାହାରକୁ ଯାଇକିନା ଯେତେବେଳେ ଆମେ ଡବା ମାନେ ଅର୍ଡ଼ର ଦେବା ପାଇଁ ଯିବୁ, ପ୍ଲସ୍ ଆମେ ରିଟର୍ନ ଗିଫ୍ଟ କିଣିବାକୁ ଗଲାବେଳେ ମୁଁ ଆପଣଙ୍କ ସହିତ କଥା ହେଉଛି। Let's go. Friend, ଶ୍ରୀର ବର୍ଥଡେ ସପିଂ ସବୁ ହେଇଗଲା। ଦେଖନ୍ତୁ, ଏଇଠି ଅଛି ଚିପ୍ସ, ଚିପ୍ସ ଏମିତି ନେଇ ଆସିଛି, ଆଉ ଛୁଆମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କ ନେଇ ଆସିଛି, ଆଉ ସବୁ ଗ୍ରୋସରୀ। ଆଉ ମୁଁ ବେସ୍ ବନେଇବା ପାଇଁ ମିଲ୍କ ମେଡ଼୍ ହରିଆ ଆଣିଛି। ଆଉ ଏଇଠି ଛୁଆଙ୍କର ଫ୍ରେଞ୍ଚ ଫ୍ରାଇଜ୍ ଆଉ ଆପଣଙ୍କର ମକେଇ ସେଇ ସବୁ ଅଣା ହେଇଛି। ଆଉ ଆଣିଛି, ଏଇଠି ଅଛି ଶ୍ରୀର ରିଟର୍ନ ଗିଫ୍ଟ, ମାନେ ସମସ୍ତଙ୍କୁ ରିଟର୍ନ ଗିଫ୍ଟ ଦେବା ପାଇଁ। ଏଥିରେ ଅଛି ସାର୍ପନର୍ ଆଉ ଇରେଜର୍ ଦୁଇଟା ଯାକ। ବହୁତ ଭଲ ଲାଗିଲା ମୋତେ, ମୁଁ ନେଇ ଆସିଲି ଏଇଟା। ଆଉ ଏଥିରେ ଡିଫରେଣ୍ଟ କଲର୍ ବି ଏଇଟା ଅଛି, ଏଇଟା ଆସିଲା। ଆଉ ଏଇଠି ଅଛି, ଦେଖନ୍ତୁ, ଏଇଥିରେ ଅଛି ଶ୍ରୀର ସେ ଯେଉଁ ତାଜ ବାଲା ମୁକୁଟ, ତାଜ ବାଲା। ଆଉ ଆପଣଙ୍କର ତାର ଫୋର୍ଥ ବାର୍ଥଡେ ଯେହେତୁ ଏଇଟା ଫୋର୍ ବାଲା। ଏମିତି ସବୁ କିଛି ଆଜି ସପିଂ ସରିଲା। ମାନେ ଦେଖିଲେ ନା, ପୁରା ଥକିକିନା ଆମେ ଆସିଛୁ, ପୁରା ଏତେ ସବୁ ଜିନିଷ ସପିଂ ସାରିକିନା। ତାପରେ ମାନେ ଆଉ ପେସେନ୍ସ ନାହିଁ। ଖାଲି ବାକି ରହିଗଲା ଆମର use and throw glass, plate ଆଉ ସ୍ପୁନ୍ ଛୁଆମାନଙ୍କ ପାଇଁ। ଆଉ ଡବା ବି ଆମେ ଅର୍ଡ଼ର ଦେଇଦେଇକି ଆସିଛୁ। ରାକେଶ 8 ତାରିଖ ଦିନ ହିଁ 5ଟା ବେଳେ ଯାଇକିନା ନେଇ ଆସୁ। ମୁଁ 7ଟା ବେଳେ ରଖିଛି ଛୁଆମାନଙ୍କ ପାଇଁ ପାର୍ଟି, ତ ସେ ସେଥିଲାଗି ଯାଇକିନା 5ଟା ବେଳେ ଯାଇକି ନେଇ ଆସିବେ 30ଟା ପ୍ୟାକେଟ୍, 30 ନାହିଁ, 32ଟା, 32ଟା ପ୍ୟାକେଟ୍ ଯାଇକି ନେଇ ଆସିବେ। ଆଉ ଦେଖନ୍ତୁ, ଏମିତି ସବୁ ଜିନିଷ ମୁଁ ଏବେ ଏମିତି ହିଁ ଥାଉ, ମୁଁ ଆଉ ପେସେନ୍ସ ନାହିଁ ରଖିବା ପାଇଁ। ଖାଲି ଏଇ ଯେଉଁ ଛୁଆଙ୍କ ପାଇଁ ମକେଇ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆସିଛି, ତାକୁ ନେଇକିନା ରଖିଦେବି ଭିତରେ।
ଫ୍ରିଜରରେ। ଆଉ ଏସବୁ ଜିନିଷ ଏମିତି ହିଁ ରହିବ, କାଲି ସକାଳ ହେଲେ ମୁଁ ରଖିବି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଯେଉଁଦିନ ପୁଣି ଆଉଥରେ କେକ୍ର ବେସ୍ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ କେକ୍ ବନଉଛି। ସେଦିନ ପୁଣି ଆଉଥରେ ମିଶିବା।